ପ୍ରୟାଗରାଜରେ ଦେଖିବାକୁ ମିଳିଲା ଛାତ୍ରଙ୍କ ଜୋରଦାର ପ୍ରଦର୍ଶନ। ୟୁପିପିଏସ୍ କାର୍ଯ୍ୟାଳୟ ବାହାରେ ବିକ୍ଷୋଭରେ କିଛି ଛାତ୍ର ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ପିସିଏସ୍ ଓ ଏଆର୍ଓ ପରୀକ୍ଷା ଏକାଠି କରିବାକୁ ଦାବି କରିଥିଲେ। ଏହି ସମୟରେ ପୁଲିସ ଲାଠିଚାର୍ଜ କରିବା ପରେ ଅଣାୟତ୍ତ ହୋଇପଡ଼ିଥିଲା। ସ୍ଥିତିକୁ ନେଇ ନିନ୍ଦା କରିଛନ୍ତି ଏବଂ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ।
हमें उम्मीद है कि न्यायालय उनका न्याय करेगा, उनके साथ न्यायालय से न्याय मिलेगा और सरकार आने पर जो झूठे मुकदमे लगे हैं उनको खत्म किया जाना चाहिए।
ପ୍ରୟାଗରାଜରେ ଦେଖିବାକୁ ମିଳିଲା ଛାତ୍ରଙ୍କ ଜୋରଦାର ପ୍ରଦର୍ଶନ। ୟୁପିପିଏସ୍ କାର୍ଯ୍ୟାଳୟ ବାହାରେ ବିକ୍ଷୋଭରେ କିଛି ଛାତ୍ର ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ପିସିଏସ୍ ଓ ଏଆର୍ଓ ପରୀକ୍ଷା ଏକାଠି କରିବାକୁ ଦାବି କରିଥିଲେ। ଏହି ସମୟରେ ପୁଲିସ ଲାଠିଚାର୍ଜ କରିବା ପରେ ଅଣାୟତ୍ତ ହୋଇପଡ଼ିଥିଲା। ସ୍ଥିତିକୁ ନେଇ ନିନ୍ଦା କରିଛନ୍ତି ଏବଂ ଯୋଗୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ।
हमें उम्मीद है कि न्यायालय उनका न्याय करेगा, उनके साथ न्यायालय से न्याय मिलेगा और सरकार आने पर जो झूठे मुकदमे लगे हैं उनको खत्म किया जाना चाहिए।